ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new fresh blog. ଆଜିର
କୋଳି ଆଚାର।
ବ୍ଲଗ୍ଟି ହେଉଛି କୋଳି ଆଚାର। ଆଜି ରାନୀ କୋଳି ଆଚାର କରୁଛନ୍ତି। ମୁଁ ଆଜି ଆପଣଙ୍କୁ ଦେଖେଇବି କୋଳି ଆଚାର କେମିତି କରାଯାଏ। ଭିଡ଼ିଓଟା ସ୍କିପ୍ କରିବନି, ଏଣ୍ଡିଂ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ରାନୀ ବର୍ତ୍ତମାନ ଏଥିରେ କରେଇରେ ମେଥି ଟିକେ ପକେଇ ଦେଇଛନ୍ତି। ଇଏ ଶୁଖିଲା ଲଙ୍କା ଥୁଆ ହେଇଛି ଆଉ ଇଏ ଜିରା ଗୁଣ୍ଡ ଥୁଆ ହେଇଛି।
ଜିରା ଜିରା।
ଆଚ୍ଛା, ଇଏ ଗୋଟା ଜିରା ଥୁଆ ହେଇଛି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ପକେଇଦବା। କ'ଣ କରିବା, ଛୋଟ ରୋଷେଇ ଘରକୁ ତାର ମା ଜାକି ଛିଡ଼ା ହେଇଛି। ଆଜି ରାନୀ କରିବେ କୋଳି ଆଚାର, ରାଜା ଟେଷ୍ଟ କରିବେ କୋଳି ଆଚାର କେମିତି ହେଇଛି କି ନାହିଁ।
ଆଉ ଫ୍ରେଣ୍ଡ ମାନେ କମେଣ୍ଟରେ ଜଣେଇବେ କେମିତି ଏମିତି ହଏ କି କେମିତି କରନ୍ତି ସମସ୍ତେ।
ଆଉ ଏଇଟା ଆମ ଷ୍ଟାଇଲରେ କୋଳି ଆଚାର। ଯଦି ଆପଣଙ୍କ ଷ୍ଟାଇଲରେ କିଛି କୋଳି ଆଚାର ଅଛି ତ ନିହାତି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇଟା ଆମ ଷ୍ଟାଇଲରେ କୋଳି ଆଚାର। ଏବେ ଏଥିରେ ଜିରା, ଗୋଟା ଜିରା ଆଉ ଶୁଖିଲା ଲଙ୍କା ପଡ଼ିଛି।
ଭାଜିଦେବା ତାକୁ
ଆକୁ ଆପଣ ପୁରାପୁରି ଭାଜିବେନି, ଜଷ୍ଟ ଟିକେ ଅଳ୍ପ ଟିକେ ଭାଜିକି ଆପଣ କାଢ଼ିଦେବେ।
ବେଶୀ।
ଆମର ଏବେ ଭଜା ସରିଗଲା। ଶୁଖିଲା ଲଙ୍କା, ଗୋଟା ଜିରା ଅଳ୍ପ ଭାଜିବେ, କାହିଁକିନା ଜିରା ଗୁଣ୍ଡ ପୋଡ଼ିଗଲେ ଭଲ ଲାଗିବନି। ଏବେ ଆମେ ଆକୁ କାଢ଼ିଦେବା। ଏଠି ମେଥି ଥୁଆ ହେଇଛି। ଏବେ ଆମେ କୋଳିକୁ କଂସାରେ କାଢ଼ି ନେଇଛୁ। ଏ ଆମେ କିଲେ କୋଳି ଆଣିଥିଲୁ, ଆଉ 200 କି 250 କୋଳି ଅଛି। ଇଏ 800 ପାଖାପାଖି କୋଳି। 800 କୋଳିରେ 500 ଗୁଡ଼। ଚାଲନ୍ତୁ ଦେଖିବା କୋଳି ଆଚାର। ଆପଣ ପାଟିରୁ ନିହାତି ନାଳ ବୋହିବଣି, ମୋ ପାଟିରୁ ତ ନାଳ ବହୁତ ଜୋରସେ ବୋହିଲାଣି। ମୁଁ ଚାଲିଲି କୋଳି ଧୋଇବା ପାଇଁ।
ଏଗୁରା ହେଲା ପୋକରା କୋଳି ଗୁରା।
ଏବେ ଜିରା, ଗୋଟା ଜିରା, ଶୁଖିଲା ଲଙ୍କା ଏବଂ ମେଥି ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ମେଥି।
ଆପଣ ଦର ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିବେ, ପୁରାପୁରି ଗ୍ରାଇଣ୍ଡିଙ୍ଗ ମିନ୍ କରିବେନି। ଏବେ ଆମର ପାଣି ଗରମ ହେଇଯାଇଛି। ଏଥିରେ ରାନୀ ବର୍ତ୍ତମାନ ତାକୁ ଗୁଡ଼ ପକେଇବେ। ଆମେ 800 ପାଖାପାଖି ନେଇଛୁ କୋଳି। 800 କୋଳିରେ ଆପଣ ସେଇ ହିସାବରେ ଗୁଡ଼ ପକେଇବେ। ମିଠା ହେଲେ ବି କିଛି ଖରାପ ଲାଗିବନି।
ଇଏ ଆମର 500 ଗୁଡ଼ ଅଛି, ଆମେ ପକେଇବୁ ଆଉ ଦେଖିକି କୋଳିକି।
କିଏ ଖାଇବ ଆସ ଆମ କୋଳି ଆଚାର।
କାହାକୁ ଭଲ ଲାଗେ କୋଳି ଆଚାର?
ଆମ ତ କେହି ତ କମେଣ୍ଟ ଜଣାଉନାହାନ୍ତି ଆଉ।
ତମକୁ ତ ଜମା ଭଲ ଲାଗେନି ଆଉ କେହି ତ କମେଣ୍ଟ ଦଉନାହାନ୍ତି ଆଉ।
ମସ୍ତ ମସ୍ତ, କ'ଣ କରିବା,
କାହାକୁ ଭଲ ଲାଗୁନି ଆମ ଭିଡ଼ିଓ, ହଁ, ସେଥିପାଇଁକା କେହି କମେଣ୍ଟ ଦଉନାହାନ୍ତି।
ଦେବେ ଦେବେ, କମେଣ୍ଟ ଦେବେ। 700 କି 800 କୋଳି ବୋଧେ ଆମର ଇଏ ହବ। ଆଉ ବାକି ଆମେ 400 ଖଣ୍ଡେ ଗୁଡ଼ ପକେଇଛୁ। ଗୁଡ଼ ଅଧିକା ହେଲେ କିଛି ଅସୁବିଧା ନାହିଁ, କାହିଁକିନା କୋଳିଟା ଭଲ ମିଠା ଲାଗିବ ଖାଇବା ପାଇଁ। ଆମର ଏବେ ଗୁଡ଼ ଅଲରେଡ଼ି ପୁରା ମେଲ୍ଟ ହେଇଗଲାଣି, ମାନେ ଶିରା ଟାଇପ୍ର ଆମ ଗୁଡ଼ ହେଇଗଲାଣି। ଏଥିରେ ଆମେ କୋଳି ପକେଇବା। ପକା ପକା, କୋଳି ପକା, କୋଳି ପକା, କୋଳି ପକା। ଟିକେ ମୋତେ ପଛକୁ ଟିକେ ଅନେଇଲୁ ବୋପାଲୋ, ହେଇଗଲାଣି। ପକା ପକା ପକା। ଏଥିରେ ଆମେ କୋଳି ଦେଖା, କୋଳି ଦେଖା, କୋଳି ଦେଖା। ହଁ, ମସ୍ତ କୋଳି ବାପା। ଓଜାଡ଼ି ଦେ, ଓଜାଡ଼ି ଦେ, ଓଜାଡ଼ି ଦେ।
କୋଳି ଦେହରେ ପାଣି ଥିବ ନା, ଆମେ ଧୋଇ ଦେଇଛେ ପାଣି, ଯେହେତୁ କୋଳି ଗୁଡ଼ା କରିଦେଇଛେ।
କୋଳିଟା ଆମେ ଧୋଇ ଦେଇଛୁ ଭଲସେ। ଆପଣ କୋଳିଟାକୁ ଫୁଟେଇବେନି, ମାନେ ଗରମ ଗରମ ପାଣିରେ, କାରଣ କୋଳିଟା ଫୁଟିଲେ ବେଶୀ ଦିନ କୋଳି ଯିବନି। ଆଉ ଆପଣ ଏମିତି ଖାଲି କଞ୍ଚା ଶୁଖିଲା କୋଳି ଖାଲି ଧୋଇଦେବେ।
ଯେହେତୁ ବାହାରେ ଧରି ସେ ବିକ୍ରି କରୁଛନ୍ତି, ନ ଧୋଇଲେ ଅସନା ପାଣିଟା ବାହାରିବନି।
ୱାଓ, ବଢ଼ିଆ ବାସ୍ନା ଆସିଲାଣି ଆମର କୋଳିରେ। Wow wow wow. ବର୍ତ୍ତମାନ ଆକୁ ଆପଣ ଖାଲି 1 ମିନିଟ୍ କି 2 ମିନିଟ୍, ମାନେ କୋଳିଟା ପୁରା ଟାଣ ଥିବ ନା ଶୁଖିଲା କୋଳି ଯେହେତୁ, ଆଉ ଗୁଡ଼ରେ ଟିକେ ସିଝିବା ପାଇଁ ଆପଣ 1-2 ମିନିଟ୍ ଆପଣ ଗୁଡ଼ଟାକୁ ଟିକେ ଭଲସେ ପୁରା ତାକୁ ମିକ୍ସ କରିଦେବେ। ତା ସିଝିଗଲା ପରେ ସେଥିରେ ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ଜିରା ଗୁଣ୍ଡ ଆଉ ଆପଣ ତାକୁ ମିଶିକିନା।
ଚୁନା, ଜିରା, ଲଙ୍କା, ମେଥି ଗୁଣ୍ଡ,
ଆଉ ଦେଖନ୍ତୁ, କୋଳିରେ ଏବେ ପାଣି ଅଲରେଡ଼ି ଆସ୍ତେ ଆସ୍ତେ ମରି ଆସିଲାଣି। ଏବେ ଆମେ ପକାଇଦେବା ଆମ୍ବୁଲ ରସ, ମାନେ ଚକୁଡ଼ି ରଖିବା ପାଇଁ ତା ଫ୍ଲେଭରଟା ଭଲ ଆସିବ। ଆମେ କୋଳି କ୍ୱାଣ୍ଟିଟି ଅନୁସାରେ ଆମେ ଆମ୍ବୁଲଟା ଚକୁଡ଼ିଛୁ। ଏବେ ଆମେ ସେଇଥିରେ ଆମ୍ବୁଲର ପକାଇଦେବା। ପକା। ଏବେ ଆମେ ସେଇଥିରେ ପକାଇଦେବା ଆମ୍ବୁଲ ରସ।
ଆମ୍ବୁଲ ରସ।
ବାସ୍ ବାସ୍, ୱାଓ। ଏବେ ତାକୁ ଆମେ ଭଲସେ ମିକ୍ସ କରିଦେବା।
କୋଳି ଆମର।
ଦେଖନ୍ତୁ, ଏବେ କୋଳି ଆମର ପୁରା ଓକେ ଓକେ ତ।
ଏ କେତେ ନରମ ହେଇଯାଇଛି।
ଆଉ ଏବେ ଏଥିରେ ଆମେ ପକେଇଦେବା ସୋରିଷ ତେଲ ଟିକେ ପକେଇବା, କାହିଁକିନା ସୋରିଷ ତେଲ କୋଳିରେ ଦେଲେ କୋଳିରେ ବେଶୀ ଦିନ ଲାଷ୍ଟିଂ କରିବ।
ଗରମ
ବାସ୍।
ସୋରିଷ ତେଲ ଟିକେ ପକେଇଲା।
ଏଥିରେ ଆମେ ଟିକେ କାଶ୍ମୀରୀ ମିର୍ଚି ପକେଇଦେବା କୋଳିର କଲର୍ ଆସିବା ପାଇଁ। ପଡ଼ିବ। ବାସ୍, ଏବେ ଆମେ କୋଳିରେ ପକେଇଦେବା।
ଏବେ କୋଳି ଦିହରେ ତେଲ ଦେଇଦେବା।
ତ ଆମେ କୋଳିରେ ଏବେ ସବୁ ତେଲ ପଡ଼ିଗଲା, ଏବେ ତେଲ ଖାଲି। ଏବେ ଆମେ ସେଥିରେ ପକେଇଦେବା ଜିରା ଗୁଣ୍ଡ।
ଜିରା, ମେଥି, ଲଙ୍କା ଗୁଣ୍ଡ।
ଏବେ ଆମେ ସେଥିରେ ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଲୁଣ, ବାସ୍ ସେତିକି।
ଅଳ୍ପ ପଡ଼ିବ, ମିଠାଟା ଦରକାର ନା କୋଳିରେ।
ଏବେ ଆମେ ସେଥିରେ ପକେଇଦେବା ଜିରା ଗୁଣ୍ଡ, ଜିରା ଶୁଖିଲା ଲଙ୍କା ମିକ୍ସ ଆଉ।
ମେଥି।
ୱା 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 ୱା,
ଆଦେହରେ ବି ପାନ ମଧୁରୀ ଚାହିଁଲେ ବି ଦେଇପାରିବେ।
ଆପଣ ଆଡ଼୍ କରିପାରିବେ। ପଡ଼ିବ।
ହଁ।
ଆକୁ ଭଲସେ ବକ୍ସଟା ଭଲସେ ମିକ୍ସ କରିଦେବା ଆଜ୍ଞା। ଦେଖନ୍ତୁ ଆମ କୋଳିରେ କେତେ ବାସ୍ନା ହେଉଛି, ୱାଓ ୱାଓ। ମିସ୍ତ୍ରୀ ମୁଁ, ସେ ଟ୍ରେନିଂ ମୋ ଠାରୁ ନେଉଛି।
ହଁ।
ଆପଣମାନଙ୍କୁ ଆମ କୋଳି ଆଚାର କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ।
ଆଉ କୋଉମାନଙ୍କୁ ଭଲ ଲାଗେ ଖାଇବା ପାଇଁକା।
ସେମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ। ଏବେ ଆମର କୋଳି ଆଚାର ଅଲରେଡ଼ି ଡନ୍,
କମ୍ପ୍ଲିଟ୍।
କମ୍ପ୍ଲିଟ୍।
ଏବେ ଟିକେ ତମେ
ଏବେ ଟିକେ ଆମେ କୋଳି ଆଚାର ଟିକେ ଟେଷ୍ଟ କରିବା, କେମିତି ରାନୀ ଆମର କୋଳି ଆଚାର କରୁଛନ୍ତି। ରାଜା ଲାଗି ଗୋଟେ ତ ମୋତେ ଦଉଛନ୍ତି, ସବୁ ଯାକ ଖାଇଦେବି। ଆମର କୋଳି ଆଚାର।
ଖାଇଲା, ଭଲ ଲାଗୁଛି? ଗରମ ଗରମ ତାତିଛି। ଭଲ ଅଛି।
Wow, what tasty. ରହିଲି, ଦେଖା ହବ ନେକ୍ସଟ ଟାଇମ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ।